ୱେବ୍‌ସାଇଟ୍‌ରୁ ହଟିଲା ଏପ୍‌ଷ୍ଟିନ୍ ଫାଇଲ୍। ଯୌନ ଉତ୍ପୀଡ଼ନର ଶିକାର ହୋଇଥିବା ପୀଡ଼ିତାମାନଙ୍କ ପରିଚୟ ପ୍ରଘଟ ହେବା ପରେ ଆମେରିକାର ନ୍ୟାୟ ବିଭାଗ ଏହାର ୱେବ୍‌ସାଇଟ୍‌ରେ ଥିବା ଏପ୍‌ଷ୍ଟିନ୍ ସେକ୍ସ ଫାଇଲ୍ରୁ ପୀଡ଼ିତାଙ୍କ ରେକର୍ଡକୁ ହଟାଇ ଦେଇଛି। ଓକିଲମାନେ ଏହି ଫାଇଲ୍କୁ ନେଇ ପ୍ରଶ୍ନ ଉଠାଇଥିଲେ। ଏହାକୁ ସେମାନେ ଆମେରିକା ଇତିହାସରେ ପୀଡ଼ିତାଙ୍କ ଗୋପନୀୟତାର ସବୁଠୁ ସାଂଘାତିକ ଉଲ୍ଲଂଘନ ଦର୍ଶାଇଥିଲେ। ଆମେରିକୀୟ ଯୌନ ଅପରାଧୀ ଜେଫ୍ରି ଏପ୍‌ଷ୍ଟିନ୍ ଦ୍ୱାରା ଉତ୍ପୀଡ଼ନର ଶିକାର ହୋଇଥିବା ପୀଡ଼ିତାଙ୍କ ପକ୍ଷରୁ ଓକିଲମାନେ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ। ନ୍ୟାୟ ବିଭାଗ ଦ୍ୱାରା ୱେବ୍‌ସାଇଟ୍‌ରେ ଅପଲୋଡ ହୋଇଥିବା ଫାଇଲ୍ ପାଖାପାଖି 100 ପୀଡ଼ିତାଙ୍କ ଜୀବନକୁ ଦୋହଲାଇ ଦେଇଥିବା ସେମାନେ ଅଭିଯୋଗ କରିଥିଲେ। ଏବେ ନ୍ୟାୟ ବିଭାଗ ପକ୍ଷରୁ ଇମେଲ୍ ଆଡ୍ରେସ୍, ନଗ୍ନ ଫଟୋ, ନାମ ଓ ଚେହେରା ପ୍ରଘଟ ହେବା ଦ୍ୱାରା ଯେଉଁ ପୀଡ଼ିତାଙ୍କ ପରିଚୟ ଲୋକଲୋଚନକୁ ଆସିଥିଲା, ସେମାନଙ୍କ ରେକର୍ଡକୁ ୱେବ୍‌ସାଇଟ୍‌ରୁ ହଟାଇ ଦିଆଯାଇଛି। ବରିଷ୍ଠ ଓକିଲ ବ୍ରିଟାନି ହେଣ୍ଡରସନ୍ ଓ ବ୍ରାଡ୍ ଏଡୱାର୍ଡସ୍ ନ୍ୟୁୟର୍କ ସ୍ଥିତ ଜଣେ ସଂଘୀୟ ବିଚାରପତିଙ୍କୁ ଏପ୍‌ଷ୍ଟିନ୍ ଫାଇଲ୍କୁ ୱେବ୍‌ସାଇଟ୍‌ରୁ ହଟାଇବାକୁ ତୁରନ୍ତ ନ୍ୟାୟ ବିଭାଗକୁ ନିର୍ଦ୍ଦେଶ ଦେବାକୁ ଅପିଲ କରିଥିଲେ। ତେବେ ନ୍ୟାୟିକ ହସ୍ତକ୍ଷେପ ଅତ୍ୟନ୍ତ ଜରୁରୀ ବୋଲି ସେ ଦର୍ଶାଇଥିଲେ। ଏହାପରେ କୋର୍ଟଙ୍କ ନିର୍ଦ୍ଦେଶ ପରେ ହଜାର ହଜାର ଫାଇଲ୍ ୱେବ୍‌ସାଇଟ୍‌ରୁ ହଟାଇ ଦିଆଯାଇଥିବା ନେଇ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।